ଶତ୍ରୁତାରୁ ଯୁବକଙ୍କୁ ଅପହରଣ ଅଭିଯୋଗ। ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ମାଡ଼ ମାରି ଅପହରଣ କରିନେଇଥିବା ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏହିପରି ଏକ ଘଟଣା ଘଟିଛି ଭୁବନ ଥାନା ଅନ୍ତର୍ଗତ ସାଇରାମପୁର ଗ୍ରାମରେ। ଗ୍ରାମର ବିଦୁର ମଲ୍ଲିକ, 35 ବର୍ଷ, କିଛି ଦିନ ପୂର୍ବେ ସୁଣ୍ଡି କାଟଣୀ ଗ୍ରାମର କିଛି ଯୁବକଙ୍କ ସହିତ ଝଗଡ଼ା ହୋଇ ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ତେବେ ତା 15/6/2023 ତାରିଖ ସନ୍ଧ୍ୟା ସମୟରେ ସୁଣ୍ଡି କାଟଣୀ ଗ୍ରାମର ପ୍ରୀତିକୃଷ୍ଣ ମାଝୀ, ରତିକୃଷ୍ଣ ମାଝୀ, କ୍ଷିତିକୃଷ୍ଣ ମାଝୀ ଓ ମିଲୁ ମାଝୀ ମିଳିତ ଭାବରେ ବିଦୁରଙ୍କୁ ମାଡ଼ ମାରି ଏକ କାରରେ ଅପହରଣ କରିନେଇଥିବା ପରିବାର ଲୋକେ ଭୁବନ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଭୁବନ ପୋଲିସ ତଦନ୍ତ ଜାରି ରଖିଛି।
ମୋ ନାଁ କୃଷ୍ଣଚନ୍ଦ୍ର ମଲ୍ଲିକ। ମୋ ସାନ ଭାଇକି କାଲି ନରୋତ୍ତମ ମାଝୀର ଚାରୋଟି ପୁଅ, ଏକାଦଶୀ ମାଝୀର ଗୋଟିଏ ପୁଅ, ସେ ଚଣ୍ଡିପାଳରୁ ତା ସାଙ୍ଗ ସହିତ ଆସିବା, ଅନି ନା କ'ଣ ତା ସାଙ୍ଗ ନାଁ ଜାଣିନି, ତା ସାଙ୍ଗ ସହିତ ଆସିବା ସହିତ ତାକୁ ବାଲଜାଟି ଛକରେ ଅଟକେଇ ମା ଭଉଣୀ କରି ଗାଳି ଦେଲେ। ବାଡ଼ା ପିଟା କରି ତାକୁ କାରରେ ବସେଇକି ନେଇଯାଇଛନ୍ତି। OR 19 number ଅଛି ଗାଡ଼ି, କାର୍ ନମ୍ବର। ସେ ଗାଡ଼ିରେ ତାକୁ କିଡ଼ନାପ୍ କରି ନେଇଯାଇଛନ୍ତି। ତାକୁ ଇଏ କରିଛନ୍ତି, ଗାଁରେ ହାଲ୍ଲା କରୁଛନ୍ତି, ମୁଁ ତହସିଲରେ ଚାକିରି କରିଛି, ତହସିଲ ମ୍ୟାଡ଼ାମ୍ ମୋର ଅଛନ୍ତି, ମୁଁ ପୋଷ୍ଟାଲରେ ଅଛି, ଆମ ଘରେ 5ଟା ଗଭର୍ଣ୍ଣମେଣ୍ଟ ଚାକିରି ଅଛି, ଆମର କେହି କିଛି କରିପାରିବେନି, ଥାନାରେ ଆମର କିଛି ହେବନି।
ମୋ ନାଁ ଉପେନ୍ଦ୍ର କୁମାର ମଲ୍ଲିକ।
କ'ଣ ଘଟଣା ଘଟିଛି?
ଘଟଣା ଘଟିଛି, କାଲି ମୋ ପୁଅ ଚଣ୍ଡିପାଳ ଆଡ଼େ ବୁଲିବା ପାଇଁ ଯାଇଥିଲା ତା ଶ୍ୱଶୁର ଘର ଆଡ଼େ। ସିଆଡ଼ୁ ତା ସାଙ୍ଗ ଜଣେ ଗାଡ଼ିରେ ବସେଇ ଆଣୁଥିଲା, ତାଙ୍କୁ ସେଇଠି ଛେକିକିରି ନରୋତ୍ତମ ମାଝୀଙ୍କର ଚାରି ପୁଅ ଆଉ ଏକେଇ ମାଝୀର ଗୋଟିଏ ପୁଅ, ଏମାନେ ତାକୁ ସେଇଠୁ କ୍ଲିନ୍ ଅପ୍ କରି କୁଆଡ଼େ ନେଲେ, କ'ଣ କଲେ ତାକୁ ଏପର୍ଯ୍ୟନ୍ତ ଆମେ ତାର ଖୋଜ ଖବର ମିଳୁନି ଆମ ପାଖରେ କିଛି। ଏପର୍ଯ୍ୟନ୍ତ ସେ ପୁଅକୁ ପାଇନୁ ଆମେ। କାଲି 112କୁ ଡକେଇଥିଲୁ ଥାନାବାଲାଙ୍କୁ, ସେମାନେ ଯାଇଥିଲେ, ସେମାନେ ଇନକ୍ୱାରି କରି ଆସିଲେ, ପୁଅକୁ ପାଇଲେନି। ଆଜି ଏପର୍ଯ୍ୟନ୍ତ ବି ଆମେ ପୁଅକୁ ପାଇନୁ।
ଭୁବନରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।